ଘେରରେ ଏବେ ବଡ଼ଖେମୁଣ୍ଡି ଉଚ୍ଚ ବିଦ୍ୟାଳୟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ବଡ଼ଖେମୁଣ୍ଡି ଉଚ୍ଚ ବିଦ୍ୟାଳୟରେ ଗତ ଶନିବାର ଦିନ ବିଦ୍ୟାଳୟ ପରିସର ଭିତରେ ଏକ ଦୁର୍ଘଟଣା ଘଟିଛି। ତେବେ ଏହି ଛାତ୍ର ଜଣଙ୍କୁ ଦେଖନ୍ତୁ, ଇଏ ହେଉଛନ୍ତି ସାହି ପ୍ରସାଦ ସାହୁ। ସେ ସପ୍ତମ ଶ୍ରେଣୀରେ ପାଠ ପଢ଼ନ୍ତି। ଶନିବାର ଦିନ ସାହି ପ୍ରସାଦଙ୍କ ପାଦ ଆଙ୍ଗୁଠିରେ ଜୋରରେ ଆଘାତ ହୋଇଥିଲା। ତେଣୁ ଶିକ୍ଷକ ଓ ବିଓ ମହୋଦୟ ଆସି ଦିଗପହଣ୍ଡି ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ପରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର ବି କରିଥିଲେ। ତେବେ ଦୁର୍ଭାଗ୍ୟର କଥା ଯେ ଗଭୀର ଆଘାତ ହୋଇଥିବାରୁ ପାଦର ଆଙ୍ଗୁଠିକୁ ଡକ୍ଟର କାଟି ଦେଇଥିଲେ। କିନ୍ତୁ ଏହି ଘଟଣା ବାହାରେ ପ୍ରଘଟ ନ ହେବା ପୂର୍ବରୁ ଚାପି ଦେଇଥିଲେ ପ୍ରଧାନ ଶିକ୍ଷକ ଓ ବିଓ ମହୋଦୟ। କିନ୍ତୁ ନୂତନ ଭାବେ ଯୋଗ ଦେଇଥିବା ପ୍ରଧାନ ଶିକ୍ଷକ ଯେତେବେଳେ 5000 ଟଙ୍କା ଦେବି କହି 1000 ଟଙ୍କା ଦେଇ କଥାଟିକୁ ରଫାଦଫା କରିବାକୁ ବି ଚେଷ୍ଟା କରିଥିଲେ। କିନ୍ତୁ ଘଟଣାର ମୋଡ଼ ବଦଳିଗଲା ଯେତେବେଳେ ଆମ ସାମ୍ବାଦିକ ସେଇ ସାଇ ପ୍ରସାଦଙ୍କ ସହ ଆଲୋଚନା କରିଲେ।
ମାଷ୍ଟରମାନେ ବୋଲୁଛନ୍ତି କି ସେଦିନ 10ଟା ସେ ଟିଚର୍ ଥାଉଛନ୍ତି, ସେଦିନକୁ ବୋଲି ପୁଣି 4ଟା ଦିଦି ଛୁଟି ରହିଯାଇଛନ୍ତି ବୋଲିକିରି କହିକିରି ମୋତେ ଏମିତି କହିଲେ, 108 ଗାଡ଼ିରେ ପଠେଇଦେଲେ। ଆମ ଗରିବ ଲୋକ ବୋଲିକିରି ଆଉ ଏଇଠି ଆଣିଲୁ କରି ରୁହ ବୋଲି କହିଲେ। ହଁ, ଆଙ୍ଗୁଠିଟା କଟିଗଲା, ବୁଢ଼ା ଆଙ୍ଗୁଠି ପାଖର ଆଙ୍ଗୁଠିଟା। ମୁଁ ଆଉ ତାଙ୍କ ବାବା 108 ଗାଡ଼ିରେ ଆସିଲୁ।
ମୁଁ କ୍ଲାସ୍ରେ ଥିଲି, ମାଡ଼ ହେଇଗଲା। ବେଞ୍ଚଟା ଗୋଟେ ପିଲା ଧରିଥିଲା, ମୁଁ ତାକୁ ତା ପାଖରେ ଠିଆ ହେଇଥିଲି, ସେ ହଲଉଥିଲା, ମୋ ଉପରେ ପଡ଼ିଗଲା। ମେଡ଼ିକାଲ ଯାଇଥିଲି, ସେଠି କାଟିଦେଲେ ଆଙ୍ଗୁଠି। ଆଙ୍ଗୁଠି କାଟି ମୋତେ ଏଇଠି ଛାଡ଼ିଲେ 1000 ଟଙ୍କା। ଏଇଟା ତୁମେ ରଖିଥ ନିଅ, ଖର୍ଚ୍ଚ ବାର୍ଚ୍ଚ ହେବ। 1000 ଟଙ୍କା ଦେଇଛନ୍ତି।
ତେବେ ପଛରେ ଜଣାପଡ଼ିଲା 5000 ଟଙ୍କା ଦେବି କହି ବିଓଙ୍କୁ ଜଣାଇଥିଲେ ଏବଂ ବିଓ ମଧ୍ୟ 5000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ 1000 ଟଙ୍କା ଦେଇଥିଲେ।
ଆମେ ସେଦିନ ତାକୁ ମେଡ଼ିକାଲକୁ ନେଇଥିଲୁ, ଦିଗପହଣ୍ଡି ଲୋକାଲ ମେଡ଼ିକାଲକୁ ନେଇଥିଲୁ। ସେଠୁ ତାକୁ ଆମ୍ବୁଲାନ୍ସରେ ବ୍ରହ୍ମପୁର ପଠାଇଗଲା। ମୁଁ ଥିଲି, ଆମର ପ୍ରଧାନ ଶିକ୍ଷକ ଥିଲେ, ବିଓ ସାର୍ ମଧ୍ୟ ଥିଲେ। ଆଉ ବିଓ ସାର୍ କହିଲେ, ମହାନ୍ତି ବାବୁ, ପଇସା କ'ଣ ହେଇପାରିବ କି? ମୁଁ କହିଲି, ହଁ ସାର୍ ହେବ। 5000 ଟଙ୍କା ହେଇପାରିବ କି? ମୁଁ ହଁ କଲି। ଆଉ ତାହେଲେ ଆପଣ ହେଡ଼ମାଷ୍ଟରଙ୍କୁ 5000 ଦେଇଦିଅନ୍ତୁ ବୋଲି ମୋତେ କହିଲେ। ମୁଁ 5000 ଟଙ୍କା ସେ ପିଲାର ଚିକିତ୍ସା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦେଇଛି। ହଁ, ମୁଁ 5000 ଟଙ୍କା ଦେଇଛି।
କାହାକୁ ଦେଇଛନ୍ତି?
ହେଡ଼ ସାର୍ଙ୍କୁ ଦେଇଛି।
ପ୍ରମାଣ?
ପ୍ରମାଣ ଆଉ ଅଫିସରେ ତ ଦେଇଛି, ହେଡ଼ ସାର୍ଙ୍କର ଅଫିସରେ 5000 ଟଙ୍କା ଦେଇଛି।
କିନ୍ତୁ ଯେତେବେଳେ ଆମ ପ୍ରତିନିଧି ସ୍କୁଲ ଯାଇ ଘଟଣା ସମ୍ବନ୍ଧୀୟ ଆଲୋଚନା କରିଥିଲେ, ସେଥିରୁ ଜଣାପଡ଼ିଥିଲା ଯେ ପ୍ରଧାନ ଶିକ୍ଷକ ବାକି ଟଙ୍କା ନିଜ ପକେଟରେ ରଖିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏବେ ବିଓଙ୍କ ନିର୍ଦ୍ଦେଶ ଯେ ଖୁବ୍ ଶୀଘ୍ର 4000 ଟଙ୍କା ଦେବା ସହ ବାକି ଯାହା ଖର୍ଚ୍ଚ ହେବ ବିଦ୍ୟାଳୟ ତରଫରୁ ବହନ କରାଯିବ।
ପ୍ରଧାନ ଶିକ୍ଷକ ମୋତେ ଲେଖିକିରି ଦେଇଛନ୍ତି, ମୁଁ ସେଇଟା ଡିଷ୍ଟ୍ରିକ୍ଟକୁ ଦେଇଦେଇଛି। ଡିଷ୍ଟ୍ରିକ୍ଟରୁ ସେମାନେ ନିଶ୍ଚିତ ଭାବରେ ପାଇବେ। ନାଇଁ, ସେ 5000 ଟଙ୍କା ତାଙ୍କର ସ୍କୁଲ ପ୍ରଧାନ ଶିକ୍ଷକ ସେଇଟା କିଛି ଫଣ୍ଡ ନଥିଲା, ତାଙ୍କର ପ୍ରଧାନ ଶିକ୍ଷକ ନିଜ ପକେଟରୁ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ 5000 ଆମେ ଦେଇଦେବୁ। ପରବର୍ତ୍ତୀ ସମୟରେ ତାର ଯାହା ଖର୍ଚ୍ଚ ଅଛି ମଧ୍ୟ ଦିଆହେଇଯିବ, ଆଉ ଗୁରୁ ଛାତ୍ର କଲ୍ୟାଣ ପାଣ୍ଠିରୁ ମଧ୍ୟ ଆସିଯିବ। ନାହିଁ, ଆପଣଙ୍କର ପ୍ରଧାନ ଶିକ୍ଷକ ମେଡ଼ିକାଲ ଯାଇଥିଲେ।
ଦିଗପହଣ୍ଡିରୁ ନାରାୟଣ ସେଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।